ମାର୍କେଟ, ମାଛ ମାର୍କେଟକୁ। ତ ଚାଲନ୍ତୁ, ମାଛ ନେଇକିନା ପଳେଇବା। ଗୋଟେ ମାଛ ଭାଇ, ଜୟ ଜଗନ୍ନାଥ ଦାଦା, ଏକ ନମ୍ବର ଦାଦା, ଜୟ ଜଗନ୍ନାଥ ଦାଦା। ତ ସାଙ୍ଗମାନେ, ମୁଁ ଶୋଇଥିଲି ଯେ ଭୁବନ ବାଇପାସ୍ ଉଠିନା ଅଲରେଡ଼ି ପଳେଇ ଆଇଲା ଭଦ୍ରକ। ଆଉ ଭଦ୍ରକ ମୋତେ ସକାଳ ପାଇଗଲା। ତ ଏବେ ଯାଉଛି, ପାର୍ଟି ବାଲା ତ ଏପର୍ଯ୍ୟନ୍ତ କଲ୍ କରିନି, ମୁଁ ବି କଲ୍ କରିନି। କାହିଁ ବୋଲେ ଆଉ ଭଦ୍ରକକୁ ସୋର କ'ଣ ଅନ୍ଦାଜରେ ଆସପାସ 60 କିଲୋମିଟର ହେଇଯିବ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ସାଙ୍ଗମାନେ, ବ୍ଲଗ୍ଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେଇଛି। ଇଏ ହେଲା ଭଦ୍ରକ। ବନ୍ତ ଯିବା ପାଇଁ ରାସ୍ତା ଭଦ୍ରକ ସହର ତଳ ରାସ୍ତାରେ। ତ ଯେହେତୁ ଛକଟା ଆମ ଏଇଟା ଓଭରବ୍ରିଜ୍ ଅଛି, ଉପରେ ଉପରେ ଆମେ ପଳେଇବୁ। ଭଦ୍ରକ ଅଲରେଡ଼ି ପାର ହେଇଗଲି, ଆଉ ଅଳ୍ପ ବାଟ ମାନେ ଭଦ୍ରକ ଟାଉନ ସରିଲା ନା। ତ ଯିବା ଆଗଆଡ଼େ ଚା ଟିକେ ପିଇଦେବା, ପାର୍ଟି ବାଲାକୁ କଲ୍ କରିବା କୋଉଠି ଯିବା ଲାଗି କହୁଛେ। ତାପରେ ଆଜି ଏଟା 2 ତାରିଖ, ଗାନ୍ଧୀ ଜୟନ୍ତୀ, ଲେବର ଡେ, ଛୁଟି ବି ଅଛି, ଗଭର୍ଣ୍ଣମେଣ୍ଟ ଛୁଟି। ତ ହେଇପାରୁଛି କି ନାହିଁ ଏବେ କିଛି କନଫର୍ମ ନାହିଁ। ବାକି ମୌସମ ବି ମେଘୁଆ ମେଘୁଆ ପାଗ ଅଛି। ବାକି ଗାଡ଼ି ଖାଲି ହେଇଗଲେ ଖୁସି ଆଉ। ତ ସାଙ୍ଗମାନେ, ଭଦ୍ରକ ଟାଉନ୍ ତ ଟାଉନ୍, ଭଦ୍ରକ ଡିଷ୍ଟ୍ରିକ୍ଟ ବି ସରିଗଲା, ଏବେ ଷ୍ଟାର୍ଟିଂ ହେଇଯିବ ବାଲେଶ୍ୱର। ଦେଖନ୍ତୁ, ଆଗ ଆଡ଼େ ଅଛି ରୋଡ, ଯୋଉଟାକି ଏଠୁ ବାଲେଶ୍ୱର ଷ୍ଟାର୍ଟ। ବାଲେଶ୍ୱର ଆଉ 58 କିଲୋମିଟର ଅଛି, ମାନେ ମୋତେ ସୋର ଆହୁରି 30 କିଲୋମିଟର ପାଖାପାଖି ଅଛି। ତ ଆଉ ଚା ପିଇବା ନାହିଁ, ଡାଇରେକ୍ଟ ଜାଣା ସେ ପାଖେ ପିଇବା ନା ବାଟରେ କୁଆଡ଼େ ପିଇବା, ଦେଖାଯାଉ କ'ଣ ହେଉଛି। ଗାଡ଼ି ଚାଲିଛି ତ ଚାଲିଥାଉ, ରୋଡ଼ ସ୍ଲୋ ହେବ, ଅଟୋମେଟିକ୍ ଠିଆ ହେବ ହିଁ ହେବ। ତ ସାଙ୍ଗ ଦେଖନ୍ତୁ, ଗୋଟେ ବସ୍ ଗୋଟେ ଆସୁଛି, କେଉଁ ରେଞ୍ଜରେ ଆସୁଛି, କେଉଁ କେତେ ସ୍ପିଡ଼ରେ ଆସୁଛି, ତାହେଲେ କେତେ ମାଲ ଲୋଡ଼ କରି ଦେଖୁନାହାନ୍ତି, କେତେ ହାଇଟ୍ ଅଛି। ଯେଉଁଟାକି ସୋର ଲୋକେସନ୍ ହିସାବରେ ଆଉ 16 କିଲୋମିଟର ଅଛି, ଆଉ ସମ୍ଭାଳି ହେଲାନି। ଯିବା ଚା ଟିକେ ପିଇଦେବା, ଚା ପିଇନା ବାହାରିବା ଏଇଠୁ। ହେଲେ ଆଉ ମନଟା ବୁଝିଲାନି ନିହାତି ଚା ଦୋକାନ ଦେଖି ଦେଖି। ଏଇଠି ଗୋଟେ ଚା ଦୋକାନ ଅଛି, ଏପଟେ ଗୋଟେ ଅଛି, ମୋ ଗାଡ଼ି ପଛରେ ଗୋଟେ ଅଛି। ତ ଯିବା ପିଇଦେବା, ଆସ୍ତେ ଆସ୍ତେ ବାହାରିବା। ଆଉ ଆଗଆଡ଼େ ଗୋଟେ ସାଙ୍ଗ ପିଲା ବି ଆସୁଛି, ଯଦି ପହଞ୍ଚିଲା ତ ଭଲ କଥା, ନହେଲେ ନାହିଁ। ବଙ୍ଗାଳ ଗାଡ଼ି ସେ ଚଲାଉଛି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ସୋର। ଆଉ ସୋର ପହଞ୍ଚିଲି, କଲ୍ କଲି, ଯେଉଁଟାକି ସୋର ଛକ ଆଗଆଡ଼େ ଅଛି। ମୁଁ ଯାଇକିନା ଆଗଆଡ଼େ ପାଇଁ ୟୁଟର୍ନ ନେଲି, କାହିଁକି ବ୍ରିଜ୍ ତଳ ଗାଡ଼ି ଗଳିବନି। ତ ପହଞ୍ଚିଗଲି ଜାଗା ଉପରେ। ବାକି ଯେଉଁ ପାର୍ଟି ବାଲାକୁ ଫୋନ୍ କଲାକୁ ପାର୍ଟି ବାଲା କହିଲା, ବାବୁରେ, ଆମ ନୋ ଏଣ୍ଟ୍ରି ଆଜି ଆଉ ଖାଲି ହେବନି, ଯାହା ହେବ ସନ୍ଧ୍ୟାରେ ଯାଇନା ହେବ।
ତ କହିଲା, ତମେ ରାତ ଯାକ ଗାଡ଼ି ଚଲେଇନା ଆସିଛ, ଆଉ ଯାଇନା କୋଉ ଗୋଟେ ବଢ଼ିଆ ହୋଟେଲ ଲଗେଇନା ଗାଧି ପାଧିନା ଖାଇନା ଶୋଇପଡ଼। ମୁଁ ଗଲି, କମ୍ ସେ କମ୍ 3-4 କିଲୋମିଟର ପାଖ ଗଲି, କୌଣସି ହୋଟେଲ ମିଳିଲା। ଯୋଉଠି ହୋଟେଲ ମିଳିଲା, ସେ VIP hotel, ନା ଗାଧୋଇବା ଲାଗି ସୁବିଧା ନା ଗାଡ଼ି ଠିଆ କଲେ ସୁବିଧା। ଯଦି ଗାଡ଼ି ଠିଆ କଲେ ବି ଅଧା ଘଣ୍ଟା ଘଣ୍ଟେ ଠିଆ କର ପଳା। ତ ବାଧ୍ୟ ନା ସେ ରାସ୍ତା କଡ଼େ ଠିଆ ହେଇଛି। ଆଉ ବେଶୀ ଦୁଃଖ, ମୋତେ ଆଜି ଗ୍ୟାସ୍ ବି ନାହିଁ, ଗ୍ୟାସ୍ କମ୍ ଅଛି, କ'ଣ କରିବ ମୁଁ ନିଜେ ଇଏ ନାହିଁ, କନଫ୍ୟୁଜ୍। ତ ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟା ଖାଲି ହେଉଛି କି ନାହିଁ କି ଅଲଗା କ'ଣ ପୋଜିସନ୍ କିଏ କହିବ, ଦେଖାଯାଉ। ତ ସାଙ୍ଗମାନେ, ଟିକେ ଘରେ ରେଷ୍ଟ କର, ତାପରେ ଯାଇନା ବ୍ରସ୍ ଫ୍ରସ୍ କରିନା ନାସ୍ତା କରିବା ଅଛି, କାହିଁ ବୋଇଲେ ଗୋଡ଼ ହାତ ଅଲରେଡ଼ି ରହିଗଲା ନା। ଛକକୁ ଆଉ ଛକ ଯିବା, ନାସ୍ତା ଟିକେ କରିଦେବା, କ'ଣ ଟିକେ ସାମାନ, ଯେହେତୁ ଖାନା ବନେଇବାର ଅଛି। ଆଉ ଛକ ଦେଖୁଥିବେ ପୁରା କଦର୍ଯ୍ୟ, ପାଣି ପକାଇ ପକାଇ, ଯେଉଁଟାକି ରାସ୍ତା କାମ ଚାଲିଛି। ତ ନାସ୍ତା ପଳେଇ ଆସିଲା, ବରା ଆଉ ଆଳୁ କଷା। ମାର୍କେଟକୁ ତ ଚାଲନ୍ତୁ, ମାଛ ନେଇକିନା ପଳେଇବା। ଗୋଟେ ମାଛ ମାର୍କେଟ। ପାମ୍ପଲେଟ କେତେ ଲେଖା?
500, 600, 400।
ବାସଲା?
200, 120।
200?
120। ଚିରିକା କେତେ? 600, 800।
ଚିଙ୍ଗୁଡ଼ି, କଙ୍କଡ଼ା।
Repeat on PhonePe.
ଚାରିଟା 30 ପରା।
ଅଲରେଡ଼ି ନାସ୍ତା କରନା, ମାର୍କେଟିଂ କରନା, ମାନେ ଯେଉଁଟାକି ଚିଙ୍ଗୁଡ଼ି କି ଟମାଟୋ ଧନା ପଳେଇ ଆସିଲି। ଆଉ ହାଲତ ବହୁତ ଖରାପ, ଯେଉଁଟାକି ବହୁତ ଜୋରସେ ଗରମ ବି ହେଉଛି ଆଉ ବହୁତ ରାସ୍ତା କାମ ହେଉଛି, ତ ବହୁତ ଜୋରସେ ଡଷ୍ଟ ବି ଉଡ଼ୁଛି। ତ କମ୍ ସେ ଅଧା କିଲୋମିଟର, 1 କିଲୋମିଟର ପାଖାପାଖି ଚାଲି ଚାଲି ଯାଇଥିଲି, ଫେର ଚାଲି ଚାଲି ରିଟର୍ନ ଆସୁଛି, ଯେଉଁଟାକି ପାଖରେ ଅଟୋ ନାହିଁ କି ଟୋଟୋ ବି ନାହିଁ। ତ ମୋ ଗାଡ଼ି ପଛଆଡ଼େ ଅଲରେଡ଼ି ଗାଡ଼ି ଗୋଟେ ଲାଗି ସାରିଲା ନା। ତ ଯିବା, ଗାଡ଼ି ପାଖକୁ ପହଞ୍ଚିଯିବା, ଆଉ ଅଳ୍ପ ବାଟ ଅଛି। ତ ଜଣାପଡ଼ୁନି କ୍ୟାମେରା, ଏତିକି ଡଷ୍ଟ ଉଡ଼ୁଛି ଯେ, ଯେଉଁଟାକି ଆସ୍ ଡଷ୍ଟ। ଆଉ ଗାଡ଼ି ବି ଦେଖୁଛେ, ଶହେ ଶହେ ଭାଗୁଛି। ବର୍ତ୍ତମାନ ଅଛି ଯେଉଁଟାକି ମୁଁ ସୋରରୁ ଆମ ବାଲେଶ୍ୱର ଯିବା ରାସ୍ତାରେ ଠିଆ ହେଇଛି। ଆଗଆଡ଼େ ମୋ ଗାଡ଼ି ପାଖରେ ଗୋଟେ ଚାହା ଦୋକାନ ଅଛି, ସେଟା ଚାହା ଟିକେ ଯିବା ପିଇଦେବା ପହିଲା, ତାପରେ ଯାଇନା ଗାଡ଼ିକି ଯିବା। ଆଉ ପହଞ୍ଚିଗଲେ ମୋ ଗାଡ଼ି ପାଖକୁ। ଆଉ ଯେହେତୁ ବିନା ହେଲ୍ପର, ଆରେ ବାପ ରେ ବାପ! ମୁଁ ସୋର ପହିଲାରୁ ଥିଲି, ଦେଖିଥିଲି, ଚାହା ପିଇଲି, ଟାୟାର ଚେକ୍ କଲି, କିଛି ନାହିଁ ହେଇନଥିଲା। ବର୍ତ୍ତମାନ ମୋ ଟାୟାର ଅବସ୍ଥା ତ ସେମାନେ କିସ୍ମତ ଖରାପ। ତ ଆମ ସାମାନ ଆଣିଛି। ଆଡ଼େ ଦେଖନ୍ତୁ ମୋ ଟାୟାର ଅବସ୍ଥା। ଟାୟାର ବର୍ତ୍ତମାନ ଗୋଟେ ପମ୍ପଚର, ଭିତର ଭଳି ଟାୟାର ପମ୍ପଚର ଦେଖୁଥିବେ, ଇଏ ହଲୁଛି।
କୋଉଠି ଚୁରା ଲେଖିଥିଲା ବୋଧେ, ଆଉ ଶଳା ଓଡ଼ିଆ ଫସିଗଲା ଏବେ। ଚେକ୍ କରୁ ଆଉ ଜଣେ ଭାଇ ଜଣେ ପଳେଇ ଆଇଲେ। ଭାଇ, ଜୟ ଜଗନ୍ନାଥ ଦାଦା। ଏକ ନମ୍ବର ଦାଦା। ଜୟ ଜଗନ୍ନାଥ ଦାଦା। ଆଉ ଭଲ ଅଛ?
ଭଲ ଅଛି।
ବଢ଼ିଆ। ଆଉ ମୋ କିସ୍ମତ ଖରାପ ଭାଇ, ଟାୟାର ଗୋଟେ ପଞ୍ଚର, ଟାୟାର ଗୋଟେ ପଞ୍ଚର।
ଭାଇ, ଆମର ତକଲିଫ ଭାଇ ସିନା କିଏ ଶୁଣି ପାରିବେ କି ଆଉ ତକଲିଫ ମାନେ?
ହଁ।
ଆଉ ଆମର ତକଲିଫ ବି ଜାଣିବେ କି ଆଉ ତାଙ୍କେ ବୋଲେ ଖାଲି
ସାମାନ ନା ଆଇଲେ ଟାୟାର ପଞ୍ଚର।
ଆମର ବି କାଲି ଲୋଡ଼ିଂ ହେଲା, ଆସୁ ଯେତେ ଜାମ୍ ଲାଗିଲା ଯେ ଏବେ ପହଞ୍ଚିଲେ ବାଲେଶ୍ୱର।
ଆଗଆଡ଼େ କିସ ଟାୟାର।
କଣ କରବ, ମାଲିକ ବି କଞ୍ଜୁସିଆ ହେଇଗଲେଣି ଆଉ ରିସଲଟା।
ଦେଖ ତ ଭାଇ ବଙ୍ଗାଲ ଗାଡ଼ି ଚଲାଉଛି, ଯିଏକି ଆମ ସମ୍ବଲପୁରର NL number. ଦେଖ ଗାଡ଼ି ମସ୍ତ ଦିଶୁଛେ ନା ବିକାଶ ଭାଇ?
ହଁ।
BS4 ଗାଡ଼ି ଏକ ନମ୍ବର ଲିଲନ ଗାଡ଼ି ହୋ, 100 100 ସ୍ପିଡ଼ ଭାଗୁଛି। ଆଉ ପୁରା ତ ପୁରା ବିହାରୀ ପାଟୁ ଆଉ।
ଯେ ଚଲେଇଛି ଲିଲନ ଗାଡ଼ି ସେ କେବେ ଭୁଲି ପାରିବେ ନା ଲିଲନ ଗାଡ଼ିର ପ୍ରେମ ନାଇଁ କେଁ?
ହଁ। ହଁ। ତ ଚାଲ ବନେଇବା ନା। ଆଜି ଏଇଠି ଠିଆ ହେବାରେ ନୂଆ ନୂଆ ଭାଇମାନେ ସବୁ ନୂଆ ନୂଆ ସାଙ୍ଗମାନେ ଭେଟ ହେଇଗଲେ। ଦେଖନ୍ତୁ ଆଉ ଜଣେ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜୟ।
ଭଲ ଅଛ ତ?
ହଁ, ଭଲ ଅଛି।
ଯାଅ ଯାଅ, ଚା ପିଇବା ଯାଅ ଭାଇ, ଯାଅ ଚା ପିଇବା ଯାଅ। ବହୁତ ଦିନ ପରେ ଭେଟ ଘାଟ ହଉ। ହଁ।
ହଁ।
ମୋ ବି କିସ୍ମତ ଖରାପ, ସନ୍ଧ୍ୟା ଜଣେ ଖାଲି କରିନା କହିଲା, ତାପରେ ଟାୟାର ପହଞ୍ଚୁ। ମୁଇଁ ଆସିବା ଚେକ୍ କରି ଟାୟାର ପହଞ୍ଚୁ ନାହିଁ, ବାକି ଚୁରା ଲାଗିଥିଲା, ଉତରି ଯାଇଛି। ଆଉ ତୁ ଯାଅ ଚା ପିଇବା ଯାଅ। ଗୋଟେ ଅଲଗା ମଜା। ଏଟା ଦୁଃଖ ପଛେ ଥାଉ, ବାକି ସାଙ୍ଗସାଥି ତ ଗୋଟେ ଅଲଗା ମଜା। ଯାହା ବି ହଉ, ଟାୟାର ପଙ୍କଚର ହେଲେ ବି ଦୁଃଖ ନାହିଁ, ବାକି ସମସ୍ତେ ମିଶିଗଲେ ବୋଲେ ଟିକେ ଅଲଗା। କାଁ ବୋଲେ ଆମେ ଚଲାଉ ସମ୍ବଲପୁର ରହୁଛୁ, ସମ୍ବଲପୁର ଗାଡ଼ି ମାନେ ସମ୍ବଲପୁର ନା ଯେନା କୋଲକାତା ଗାଡ଼ି ଚଲାଉଛି ବୋଲେ କମ୍ ସେ କମ୍ 3 ମାସେ 4 ମାସେ ବର୍ଷକେ ଥରେ ଭେଟ ଘାଟ, ଖାଲି ମୋବାଇଲରେ ହ୍ୟାଲୋ ହାଇ ୟା ଭିଡ଼ିଓ କଲ୍।
ସତ ଭାଇ, ଅନଲାଇନ ଆମେ ଦୋସ୍ତି କରିଥିଲୁ, ବାକି ଅନଲାଇନରେ ଭେଟ ଘାଟ ହଉଛୁ ଭାବ କି ଆମର କାଣା କିସ୍ମତ ହେ।
ତ ସାଙ୍ଗମାନେ ଚା ପିଆ ସରିଲା, ଯିବା। ମୁଁ ପହିଲା ମୁଇଁ ଫାଷ୍ଟ ଟାୟାର ଖୋଲି, ତାପରେ ରୋଷେଇବା। ଆଉ ଦାଦାକୁ ଆଜି ଚିଙ୍ଗୁଡ଼ି କରିନା ଖିଲାଇବାର ଅଛି, ଗୋଟେ ଅଲଗା ମଜା ହବ।
ହଁ।
ଆଉ ତ ଦେଖୁଥା ଭିଡ଼ିଓ ସାଙ୍ଗମାନେ,
चलिए चलते हैं, पूरा फुल वीडियो में आप बने रहिए।
ଅଲଗା ଗୋଟେ दोस्त का जो काम में आता है, ये ऐसा दोस्त मैं कभी जिंदगी भर नहीं, मेरे को नहीं मिलेगा। हाँ, और मेरा एक तो छोटा भाई है, हाँ, जो उनका पार्टनर है उनका फोन नहीं लग रहा है, लेकिन छोटा भाई मेरा काम करे, क्या करूँ। ତ ସାଙ୍ଗମାନେ ଦେଖୁଥିବେ, ଯାହା ଟାୟାର ପଙ୍କଚର ହେଲା, ମୁଇଁ ଏକଲା ଲାଗିବି ନା ଭାବିଥିଲି, ପୁରା ତିନି ତିନି ଜଣ ହେଇଗଲୁ ଏକା ସାଙ୍ଗେ।
ହେଲା।
ଏଇଟା କାମ ରାୟପୁରରେ କରିବେ ନା ଭାଇ, କି ସମ୍ବଲପୁର କହିଲେ ହବ? ଓ ବିକାଶ ଭାଇ, ଗାଡ଼ି ସମ୍ବଲପୁରରେ କାମ କରିବି ରାୟପୁର?
ହଁ, ଟାୟାର ଦବୁଛି ନା।
ଟାୟାର ଦବ ଯେ, ତାପରେ ଗଲା ଯେ ମୋ ବିମ୍ ବି ଫାଟିଲା ନା।
ହଁ।
ତ ସାଙ୍ଗମାନେ ବିମ୍ ବି ଫାଟିଥିଲା ନା, ଯୋଉଟାକି ଭାଇ ତାଙ୍କର ମତାମତ ନେବାଟା ଭଲ ବି, ଯେହେତୁ ତାকে ବି ବାହାରକୁ ଚାଲୁଛି ସଦାବେଳେ।
ଦେଖ,
ତ
ରାୟପୁରରେ ଦେଖ କାମ କରିବ ତ ରାୟପୁର ପୁରୁଣା ବି ଜିନିଷ ମିଳିଯିବ, ବୁଝିଲ ନା, କମ ଦାମରେ।
ହଁ। ହଁ।
କାରଣ ଗାଡ଼ି ଗୁଡ଼ା ସେ ବେଶୀ ପୁରୁଣାଟା ବାହାରୁଛେ।
ହଁ।
ଆରେ ତମ ସମ୍ବଲପୁର କି ଆମର ଅନୁଗୁଳ କାମ କରିବ ବୋଲେ ସେଟା 10 ଟଙ୍କା ଜିନିଷ ବି 20 ଟଙ୍କା ନେବେ, କିଛି ଫାଇଦା ନାହିଁ।
ତ ଚାଲନ୍ତୁ, ଟାୟାର ଆମେ ଖୋଲିଦିଏ ପଡ଼ିଲା, ତାହେଲେ ମୁଁ ଗଡ଼େ ଗଡ଼େ ନିଏ। ଏଇଟା ଟାୟାର ଦୋକାନ ପାଖରେ ଅଛି, ଯେଉଁ ଗାଡ଼ି ଠିଆ ହେଇଛି ଗାଡ଼ି ପାଖରେ ଦେଖୁଥିବେ, ଯେଉଁ ଗାଡ଼ି ଠିଆ ହେଇଛି ଟିପ୍ଲର ଗାଡ଼ି ଯେଉଁ ମଝିରେ ଠିଆ ହେଇଛି ଧଳାଟା, ସେଠି ଟାୟାର ଦୋକାନ ଅଛି, ସେଠି ଗଡ଼େଇ ନେବା। ଟାୟାର ତ ଆଣି ପଡ଼ିଲେ ଟାୟାର ଦୋକାନ ଯେଉଁଟାକି ପାଖରେ ଥିଲା, ବେଶୀ ବେଶୀ 200ରୁ 300 ମିଟର ହେବ। ଆଉ ଟାୟାର ଖୋଲା ଚାଲିଛି, ବାକି ଦେଖାଯାଉ ଖୋଲିଲା ପରେ କ'ଣ ହେଇଛି କ'ଣ ନାହିଁ। ତ ସାଙ୍ଗମାନେ ବିକାଶ ଭାଇକେ ଟିକେ ଇନଷ୍ଟାରେ ଫଲୋ କର, ଯେଉଁଟାକି 10K plus ହେଇସାରିଲା, ବାକି ଆଉ 10K ଦରକାର, ଅଧିକା କିଛି ଦରକାର ନାହିଁ। ଗୋଟେ ମାସ 10K ହେଲେ ବହୁତ ନାଇଁ ଭାଇ?
ବହୁତ।
ଆଉ ଅଲ୍ ଇଣ୍ଡିଆ ବାଲା, ଆମର ସେ ରାୟପୁର କଟକ ନାହିଁ। ଆଉ ଟାୟାର ଚଳିବ ନା ମାନେ କହୁଛି ଟାୟାର ବାଲା, ଦେଖୁଥିବେ ଯେଉଁଟାକି ଭିତର ଫାଳ ଏୟାର ନେଇଯାଇଛି, ତ ନୂଆ ଟାୟାର ଦରକାର, ତ ଯେମିତି ହେଲେ ଏଠୁ ଆଡ଼ଜଷ୍ଟ କରାଯିବ। ଆଉ କିସ୍ମତ ବହୁତ ଖରାପ। ଆଉ ତ ଦେଖୁଥିବେ ହାଲତ ପୁରା, କ'ଣ କରିବ କାହାକୁ।
କେତେବେଳେ କୁଆଡ଼େ କିଏ ନାହିଁ, କେତେବେଳେ କ'ଣ ହବ ଯେ କେତେ ସୁନ୍ଦର ଗାଡ଼ି ଯାଉଥିଲା ଆସୁଥିଲା, ସେଇ ଟାଇମ୍ରେ ହାଲତ। ତ ସାଙ୍ଗ ଦେଖୁଥିବେ, ବିକାଶ ଭାଇ ମୋତେ ଆଉ କାମ ବି କରି ନାଇଁ ଦେଲେ, ଯୋଉଟାକି ଗଡ଼େଇ ଗଡ଼େଇ ଆଣିଲେ, ଫେର୍ ନିଜେ ଗଡ଼େଇ ଗଡ଼େଇ ନଉଛି। ତ ସାଙ୍ଗମାନେ, ଏଇଟା ସାଙ୍ଗ ବଳିଲା, ସାଙ୍ଗ କିଏ ଅଛି ଆଉ? ଆଁ ବିକାଶ ଭାଇ, ହାଏ। ହଁ, ଦେଖନ୍ତୁ, ଟାୟାର ଆଡ଼େ ଖୋଲିନା ଫିଟିଂ ବାଲେ ବି ବ୍ୟସ୍ତ। ଇଆଡ଼େ ଦେଖୁଥିବେ ଭାଇ ଏକା ପୁରା ନାଇଁ ଚିଙ୍ଗୁଡ଼ି ପୁରା ଏକଦମ ରେଡ଼ି। ମସ୍ତ ହେଇଛି ଚିଙ୍ଗୁଡ଼ି, ଭଲ ଅଛି ଚିଙ୍ଗୁଡ଼ି?
ବଢିଆ ଅଛି ପୁରା।
ଆଁ।
ପୁରା ବଢିଆ ଅଛି। ଆଉ ଏଟା ଅଦା ରସୁଣ ଛଡ଼ା ହେଇଯାଇଛି, ପିଆଜ ଛଡ଼ା ହେଇଯାଇଛି। ଦେଶୀ ଚିଙ୍ଗୁଡ଼ି ଭଦ୍ରକରେ।
ଏଇଟା ବାଲେଶ୍ୱର ଆଇବ ନା?
ହଁ, ବାଲେଶ୍ୱର।
ବାଲେଶ୍ୱର ଅଛି।
ବାଲେଶ୍ୱର। ଏଟା ଗରମ ହେଲା କି ଏଟା ଆମର ଜିରା ଆଉ
ଟାୟାର ପଙ୍କଚର ପୁରା କମ୍ପ୍ଲିଟ୍। ଗାଡ଼ି ଟାୟାର ପାଖକୁ ନେଇଯାଇଥିଲା, ଫେର ପ୍ରେସର ଲିକେଜ୍ ହେଲା। ଫେର ବିକାଶ ଭାଇ ସାଙ୍ଗେ ଧନା ପଳେଇ ଆସିଲୁ। ଫେର ଆଉ ଥରେ ଖୋଲାଯିବ ନାଇଁ ବିକାଶ ଭାଇ? ଡବଲ ହଇରାଣ, ହଇରାଣ ଉପରେ ହଇରାଣ। ଯୋଉଟାକି ସେ ରୋଷେଇ କବାଲେ ମୋତେ ସେ ତାଙ୍କ ପିଲା ବି ଡାକୁଛି, ଆସ ରୋଷେଇ କରି ଆସ। ଟାୟାର ନା ଦେଖିଲେ ଯିବ କୁଆଡ଼େ?
टायर वाला भाई पनौती है, जो बोल दिया वही हो गया। अगर टायर चलेगा नहीं तो चला नहीं, गाड़ी से जाकर रिटर्न लेके आए हम।
ପଛପଟୁ କ୍ୟାମେରାର ଇଏ ହଉଛି, ରେକର୍ଡିଂ ହଉଛି।
टायर वाला पहले बोल दिया टायर नहीं चलेगा, टायर पास पहुंचे पंक्चर हो गया। किसी को नहीं दे पा रहे हैं, बिगाड़ो मत।
ଏ ଓଡ଼ିଆ ଲୋକ ଓଡ଼ିଆ କହିଦେ, ଟେନସନ୍ ନାହିଁ।
सब भाई हिंदी वाला हम लोग देखते हैं तो हिंदी बोलना पड़ेगा। सुधरा चलेगा ये जो आयरन में सब चलती है।
ନାଇଁ, ଆମ ଆଇରନ୍ ନାହିଁ, ଆମ ବମ୍ବେ କଲକାତା ବାଲା।
ବମ୍ବେ। ଟାୟାର ବାଲା ନ ଫିଟିଂ କରା ଆଗରୁ କହିଲେ ଟାୟାର ଚଳିବ ନାହିଁ, ଚଲିଲା ବି ନାହିଁ। ଗାଡ଼ି ପାଖକୁ ଗଲେ ରିଟର୍ନ ପଳେଇ ଆସିଲା।
କରିବା କ'ଣ, ଚାଲ ସେ ଖୋଲା ଯାଉ ଖୋଲା ଲାଗି। ଆଉ ଭାଇ ପୁରା ଦେଖ ତ ଆସିକିନା ଭାତ ରାନ୍ଧିକିନା ଅଲରେଡ଼ି ଦେଖ ତ ଚିଙ୍ଗୁଡ଼ି ପୁରା ଭାଜି କେତେ ବଢ଼ିଆ ସେ ବନଉଛନ୍ତି। ଆଜି ଭାଇର ହାତ ରନ୍ଧା ଖାଇବା। ଭାଇ ବଢ଼ିଆ ସେ ଚିନ୍ତା ଲାଗବ ଭାଇ। ଆଉ ଅଲରେଡ଼ି ପିଆଜ ବି ଛେଲେ ନା?
ପିଆଜ ଭଜା ଚାଲିଛି।
ଆଉ ଗାଡ଼ି ତଲେ ତ ଗୋଟେ ଅଲଗା ସେଣ୍ଟ ଆସିବ ନିହାତି, କାହିଁକି ରାସ୍ତାରେ ବହୁତ ବହୁତ ଆମ ବର୍ଷା ଦିନେ ବହୁତ ସାପ କଣ୍ଟିଆ ସବୁ ମର୍ଡର ହଉଛନ୍ତି, ନିହାତି ଅଲଗା ସେଣ୍ଟ ଆସିବ ହିଁ ଆସିବ। ଆଉ ଏପଟେ ବିକାଶ ଭାଇ ହତାଶ ହେଇଗଲେ ଟାୟାର ଗଡ଼େଇ ଗଡ଼େଇ ଗଡ଼େଇ। ନାଇଁ ବିକାଶ ଭାଇ?
ହଁ ଭାଇ, ପୁରା କାଁ କର, ଆମର କିସ୍ମତ ସେନ୍ତା ହେ।
ଟେନସନ୍ ନାଇଁ ନା ଭାଇ, କିସ୍ମତକୁ ଦୋଷ ନା ଦେବ। ମତେ ତମେ ବୁଝାଉତ ଭାଇ, କିସ୍ମତ ଦୋଷ ନା ଦେବ ନା। ବର୍ତ୍ତମାନ ବିକାଶ ଭାଇ ମତେ ବୁଝାଉତ ଭାଇ, କିସ୍ମତକୁ ଦୋଷ କେବେ ନାଇଁ ଦେବ। ବାକି ସିଏ ତାକୁ କିସ୍ମତକୁ ଦୋଷ ଦେଲେ ନା।
ଦିଦି ତ ଟାୟାର ଖୋଲିବାକୁ ପଡିଲା ଲଗେଇକିନା।
ଦେଖା କେମିତି ଲୁଣ ଦେଇଛ।
ଖାଇ ଲୁଣ ଦିଆହେଇଛି।
ହ୍ୟାଲୋ।
ବଢ଼ିଆ ହେଇଛି, ବାକି ଛୋଟିଆ ସାଇଜ୍।
ଛୋଟିଆ ସାଇଜ୍।
ଛୋଟିଆ ସାଇଜ୍ ଚିଙ୍ଗୁଡ଼ି, ତା ଉପର ଖପରିଟା ମାନେ କାଢ଼ି ନାଇଁ ହେଲା। ଯଦି ଏଇଟା କାଢ଼ି ହେଲା ଆଉ ଟିକେ ଟେଷ୍ଟ ଲାଗେ ସେଇଟା। ଆଉ ତାପରେ ଇଲିଶି ବି ଥିଲା, ପାମ୍ପଲେଟ୍ ବି ଥିଲା, ଆପଣ ଭିଡ଼ିଓ ଦେଖିଥିବେ। ମାଛ ବଢ଼ିଆ ଅଛନ୍ତି, ହେଲେ ଆମ ଏତେ ଟାଇମିଂ ନାହିଁ। ତାପରେ ଇଆଡ଼େ ଅସୁବିଧା ପଡ଼ିଗଲା। ତାପରେ ଭାଇ ପାମ୍ପଲେଟ୍ ମାଛ ମନା କଲେ। ଇଲିଶି 1300 ଟଙ୍କା ଲାଗି ଦେଇକିନା ଖାଇବା ଭଳିଆ ଆମ ନାହିଁ ଏତିକି।
ଆମର ଭାଇ ଏତେ ଔକାତ ନାହିଁ ଭାଇ।
ଏଇ ଟଙ୍କା 300 400 ଖୁସି।
ହଁ।
ଆଉ ଭାଇ ଜଣେ ମଟନ ନାଇଁ ଖାଆନ୍ତି, ଯାହା ବି ଗୋଟେ ଚଳିବା ଆଉ।
ଚାରି ଜଣ, ଜଣେ ନ ମଟନ ଖାଇଲେ ମଟନ।
ସଭେ ଏଇଠୁ ସଭେ ଖାଆନ୍ତି।
ଯୋଉଟା ସମସ୍ତେ ଖାଆନ୍ତି ସେଟା ଆଣିକି ଆମେ ରୋଷେଇ।
ତ ସାଙ୍ଗମାନେ ଦେଖ, ଅଦା ରସୁଣ ତ ଢାଳି ଦିଆଗଲା ଏବେ, ଯୋଉଟାକି ପିଆଜ ଲାଲ ହେଲା ପରେ ଗୋଟେ ଅଲଗା ପ୍ରକାର ହବ। ଆଉ ଦେଖୁଥିବେ ଆମେ କେତେ ନିଚିଆ ଲୋକ ଦୁନିଆର ଯେ ଟାୟାର ଲଗେଇବା ଛଡ଼ା ଆମେ ବସିଛୁ, ଥଣ୍ଡା ପିଇବୁ, ଥଣ୍ଡା ପିଇବୁ, ତାପରେ ଟାୟାର ଲଗେଇବୁ। ଥଣ୍ଡା ପିଇଲେ ନିଶା ଲାଗେ, ନିଶା ଲାଗେ।
ଟିକେ ଟିକେ।
ଟିକେ ଟିକେ।
ଅଛି, କମ୍ ଆଲକୋହଲ ଅଛି, 100% ନା ବୋଲେ 25% ଆଲକୋହଲ ଅଛି।
ତ ଗୁରୁ ରୋଷେଇ କରିବା ବ୍ୟସ୍ତ, ଆମେ ମଜା କରିବା ବ୍ୟସ୍ତ। ତ ସାଙ୍ଗମାନେ, ଏଇଟା ହେଲା ଆମ ଲାଇଫ୍, ଏଇଟା ହେଲା ଆମ ଜୀବନ, ଯୋଉଟାକି loading loading unloading, loading unloading, खाना पीना और सोना।
जो ऊपर जाएंगे तो वही तो हम लोग ड्राइवर जिंदगी देखो, ऊपर जाएंगे तो कुछ लेके तो नहीं जाएंगे, हंसी मजाक लेके जाएंगे साथ में भाई।
पानी थोड़ा दीजिए।
इसलिए आप हंसते रहिए जिंदगी भर।
और हमको सपोर्ट करते रहिए।
हाँ।
पैसा मिले ना मिले कोई मतलब नहीं है भाई, आपका प्यार
थोड़ा भी सपोर्ट कर लीजिए, प्यार बहुत दे दीजिएगा तो बहुत है।
ତମ ଭଲ ପାଇବା ବହୁତ ଆମ ମୋ ଲାଗି ବହୁତ ଖୁସି ଲାଗେ କି ଦେଖିଦେଲେ ଭାଇ ତମ ପଳେଇ ଆସିଲା, ଦେଖୁଥିବେ।
ହ୍ୟାଲୋ। ଟିକେ କେକ୍ ବନେଇଦମା ଏଟା।
ପ୍ୟାକ୍ ମାନେ ଫାଷ୍ଟ ମିସ୍ତ୍ରୀ ନା ଦେହୁରୀଟା, ଯାହାହେଲେ ଦେହୁରୀ ନା, ଆଉ ମହାପୁରୁଷ ଧରିବେ ଆଉ।
ସେ ଭାଇ ଡ୍ରାଇଭର ହାତ ଚଳବ। ହେଲା, ଭାଇ ତ ରୋଷେଇ ସାରିଲେ, ଆମ ଟାୟାର ବି ଲଗା ସରିଲା। ଆଉ ଦେଖୁଛେ ଖାଇବା ଲାଗି ବଢ଼ା ରହୁ। ଆଉ ଦେଖୁଛେ ଗାଡ଼ି ତଳେ ବସିକି ଖାଇବା ଗୋଟେ ଅଲଗା ନିଆରା ମଜା। ଆଉ ଯିଏ ଖାଇଛି ସିଏ ହିଁ ଜାଣିଛି। ତ ସାଙ୍ଗମାନେ, ଇଏ ଗୋଟେ ଢାବା जो एक बार आया बार बार खाएगा नहीं। ସାଙ୍ଗସାଥି ଗୋଟେ ଭାଇ ମଜା।
ମଜା।
ଗୋଟେ ଯୁଡ଼େ ତିନିଟା ତିନିଟା ଗାଡ଼ି ଏକାସାଥେ ଲମ୍ବା ବାଟ ଯାଉଛ, ଆକୁ ନାଇଁ କୁହେ। ଯେକୌଣସି ଡ୍ରାଇଭର ଯଦି ଭାଇ ଯଦି ଦେଖୁଥିବେ, କମେଣ୍ଟଟା ଜଣାଇବେ କ'ଣ ହୁଏ ଯେ ଅବସ୍ଥା। ତିନି ତିନିଟା ଗାଡ଼ି ଗଲେ କେତେ ମଜା, କେତେ ଖୁସି ଯେ। ପୁରା ପିଓର ଯାହାକୁ କୁହନ୍ତି ସମୁଦ୍ର ଚିଙ୍ଗୁଡ଼ି ଇଏ। ମାନେ ଭାଜିଥିଲୁ, ପୁରା ଲାଲ ହେଇଥିଲା, ଝୋଳ ହେଇଗଲା ପୁରା ଲାଲ। ଧନ୍ଦା ଷ୍ଟାର୍ଟିଂ କର।
ଷ୍ଟାର୍ଟିଂ।
କେମିତି ଅଛି? ତମେ ତ ରୋଷେଇ କରିବା ନିହାତି ବଢ଼ିଆ। ଆମେ ଖାଇବୁ ନା।
हाँ, तो गाड़ी नीचे बैठ के खाने का मजा ही अलग है। ऐसे जिंदगी भाई कोई जिएगा नहीं। ऐसे जिंदगी जीते हैं। जैसे आप फाइव स्टार होटल में जाते हैं, 10 रुपये का सब्जी आपको 1000 रुपये लेता है और हम लोग देखिए 300 खर्चा किए, चार आदमी खाना खा रहे हैं। ये तो मजा ही अलग भाई। वो भी बाहर इतना भी पंखा एसी का हवा नहीं खाते हैं, बाहर का हवा खाते हैं।
VIP। VIP restaurant है जो कि 45 लाख का गाड़ी का नीचे खाते हम लोग।
10 रुपये के चौकी टेबल में हवा देगा, 1000-1200 का बिल बनाएगा। 300 रुपया में देखिए हम लोग चार आदमी खा रहे हैं। वो भी क्या हिंदी में बोलते झींगा बोलते हैं, झींगा सब्जी होती है।
ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ବହୁତ ଟେଷ୍ଟ, ମାନେ ସବଜି ମସ୍ତ ହେଇଛି, ଭାତ ତ ଆଉ ଟିକେ ବଢ଼ିଆ। ଅଲରେଡ଼ି ସନ୍ଧ୍ୟା ହେଇଗଲା ଗୋଟେ ଜାଗାରେ ଠିଆ ହେଇକିନା, ଯୋଉଟାକି ଗୋଟେ ଟାୟାର ପଙ୍କଚର ବନେଇକିନା। ଆଉ ଭାଇ ବି ଏପର୍ଯ୍ୟନ୍ତ ଠିଆ ହେଇଛି, ଆଉ ସେ ଯିବା ନାଁ ଧରୁନାହାନ୍ତି। ତାକେ ସକାଳୁ ଖାଇଲେ ଖାଲି କରିବା ବ୍ରହ୍ମପୁର। ବର୍ତ୍ତମାନ ସୋର ଅଛନ୍ତି। ସୋରରୁ ବ୍ରହ୍ମପୁର କମ୍ ସେ କମ୍ କେତେ କିଲୋମିଟର ଜାଣିଛ ନା ନାଇଁ? ଏ 150, ସେ 200, 350 କିଲୋମିଟର, ବୁଝିଲ? 350। ତମେ ରାତ ଯାକ ଚଲେଇଲେ ଯାଏ ଚଳେ। ତ ଚାଲ ଚା ପିଇବା, ତାପରେ ତମ ତମ ବାଟ, ମୁଁ ମୋ ବାଟରେ। ମୋ ପାର୍ଟି ବାଲା କହୁଛି ରାତି 8 ବଜେ ଗାଡ଼ି ଲଗେଇବା, ରାତି 8 ବଜେ ଗାଡ଼ି ଲଗେଇବା, ରାତି 11 ବଜେ ତମକୁ ଖାଲି ଖାଲି ଛାଡ଼ିଦେବି ନା କହିଛି। ହଁ, ସାହୁ ବାବୁ ପୁରା ଜବାବ ପକ୍କା। ସାଙ୍ଗମାନେ ଦେଖୁଥିବେ ଆମ ଲାଇନରେ କେତେ ମାନେ ଦୁଃଖ ସୁଖ ଖୁସି, ମାନେ କ'ଣ କହିବି ଅଧିକା ଆଉ କିଛି ନାଇଁ କହେ, ଇମୋସନାଲ୍ ଗୋଟେ ହେଇଯିବ। ତ ବିକାଶ ଭାଇ ତ ଆଉ ଟିକେ ଇମୋସନାଲ୍ ବାଲା। ତ ଚାଲ ଚାଲ ଚା ପିଇବା ଚାଲ। ତ ସାଙ୍ଗମାନେ ଦେଖୁଛେ, ମଉସା ପାଖକୁ ପଳେଇ ଆସିଲ ଚା ପିଇବା ପାଇଁ। ଆଉ ମଉସା ଚା ପୁରା ଏକ ନମ୍ବର। ମଉସା, ତମେ ଏଇଟା ସୋରର ଏଇଟା କୋଉ ଜାଗା? ପୁରା ସୋର ପାଖ ନାଇଁ, କଣ୍ଟା ପାଖ ନାଇଁ? ଟିଭିଆର ସୋରୁମ୍ ପହିଲାରୁ।
1 କିଲୋମିଟର।
ଏଇଟା।
ଏଇଠୁ ସୋର ଆଉ 1 କିଲୋମିଟର ଭିତରେ।
ଓହୋ।
ରିଲାଏନ୍ସ ବ୍ୟାଙ୍କ।
ଯାହା ହଉ।
ପଞ୍ଚାୟତ।
ତ ସାଙ୍ଗ ଦେଖ, ମଉସା ଚା ଦୋକାନ ପୁରା NH ତରାକେନା ଅଛି। ଆଉ ଚାହା ତ ପୁରା ଏକ ନମ୍ବର ମଉସା। ମନ ପାଇଲା ମଉସା। ଆକ୍ଚୁଆଲି ଆମକୁ ଯୋଉ ଦେଇଥିଲା ଯେତେବେଳେ ବଢ଼ିଆ ଲାଗିଲା। କାହିଁ ବୋଲେ ମୁଇଁ ତ ଚା ଲଭର ଟିକେ କମ୍, ଲେକିନ୍ ବିକାଶ ଭାଇ ବେଶୀ। ନାଇଁ ବିକାଶ ଭାଇ, ଚାଟା ମସ୍ତ ହେଇଥିଲା ନାଇଁ?
ହଁ, ଏକ ନମ୍ବର।
ହଁ, 7 ହେଲା, 7 ପାର୍ଟି ବାଲା କହି ପଳେଇ ଆସ। ଏ ସନ୍ଧ୍ୟା ଟାଇମ୍ ମୋତେ ଗାଡ଼ି ଡକା ଲାଗି ଅସୁବିଧା। ତ କରିବି କ'ଣ, ବାଧ୍ୟ ଢୁକେଇବା, ଯାହା ହବ ଦେଖାଯିବ। ଆଉ ଜୟ ଜଗନ୍ନାଥ। ତ ବାହାରିଲି ହେଇଗଲା। ଦେଖୁଛ, ମଉସା ଉତରା ଲାଗି ଟାଇମ୍ ନାହିଁ। ଦେଖିନା ଆରାମସେ ମଉସା। ତ ଚା ତ ପୁଡ଼ିଆ କି? ହଁ, 70 ଟଙ୍କା ଦେଇଯିବ ତ।
तुम चाय पियो भैया?
ହଁ, ଚା ପିଇବି ନା।
1, 2, 3, 6, 7 ଟଙ୍କା।
7ଟା ଚା ଆଣବ, 70 ଟଙ୍କା ଦେଇଛି, ହେଇଯିବ ନି? ତ ସାଙ୍ଗ ଅନଲୋଡ଼ିଂ କାମ ଚାଲୁ ହେଇଗଲା। ଦେଖୁଥିବେ ପୁରା ସିଟି ଭିତରେ। ଯାହା ବି ହଉ, ଆଜ୍ଞା କହିଥିଲେ ଯେଉଁ କଥା ଜବାବ କହିଥିଲେ 8 ବଜେ ଲଗେଇବା ଲାଗି ଗାଡ଼ି, ଅଲଗା ବି 8 ବଜେ ଲାଗିଗଲା। ନାଇଁ ଭାଇ?
माल थोड़ा दिक्कत हो रहा है तो इतना इतना गेल तो माल सही नहीं।
ଆଉ 20 କିଲୋ ବସ୍ତା କ'ଣ ତମକୁ 25 50 କିଲୋ ଦେଇଥାନ୍ତେ? ହଁ।
ତ ସାଙ୍ଗମାନେ, 20 କିଲୋ ବସ୍ତା ତ ଅଛି, ଦେଖୁଥିବେ। ଆଉ ଛୋଟ ଛୋଟ କହିଲେ କ'ଣ ହେବ?
ଖାଲି ହେଉଛି ଯେ, କିନ୍ତୁ ଏ ଯୋଉ ବେସାଇଜ ମାଲ ସବୁ ମରା ହେଇଛି ଅଲଗା।
ହଁ। ତ ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଟାଇମ୍ 10ଟା 6 ହେଲା ଆଉ ଗାଡ଼ି ଚାଲିଛି ଅନଲୋଡ଼ିଂ। ତ ମୁଁ ବାହାରିଲି ଖାଇବା ପାଇଁ, କ'ଣ ଟିକେ ଯାଇନା ଖାଇଦେବାର ଅଛି। ଭୋକ ତ ହେଉନି, ଫିର୍ ନିହାତି ଖାଇବା ଦରକାର। ପେଟ ଖାଲି ଶୋଇଲେ ଭଲ ନାହିଁ। ଯିବା ଆଗରେ କ'ଣ ଅଛି ଟିକେ ଖାଇଦେବା, ନହେଲେ ପଳେଇ ଆସିବା ଫେର। ଆଉ ପୁରା ହେଲା ମାର୍କେଟ ତ ପୁରା ବନ୍ଦ ଅଛି ବର୍ତ୍ତମାନ। ଆସ୍ତେ ଆସ୍ତେ ସବୁ ଦୋକାନ ବନ୍ଦ ହେଉଛି। ଆମେ ଯାଇଥିଲେ ବୁଲି ବୁଲି ପଳେଇ ଆସିଲେ, କିଛି ହୋଟେଲ ଫୋଟେଲ ପାଇଲିନି। ତ ସେଠି ଗୋଟେ ଫାଷ୍ଟଫୁଡ଼ ଦୋକାନ ଖୋଲା ଥିଲା, ତ ଏଗ ରୋଲ୍ ଖାଇଦେନା ପଳେଇ ଆସିଲେ। 2ଟା ରୋଲ୍ ହେଲା, ପେଟ ପୁରା ପୁରିଗଲା। ଗାଡ଼ି ତ ଅଲରେଡ଼ି ଆହୁରି ଅଛି, ଅଧା ବି ହେଇନି ଖାଲି। ତ ଯେହେତୁ 4ଟା ଲୋକ ଖାଲି ଯାଉଛନ୍ତି, ମୋତେ ପାଖାପାଖି ରାତି 2-3 ବାଜିଯିବ। ସେମାନେ ମୁଁ କହିଲେ ଯାଇନା ଶୋଇପଡ଼, କାହିଁ ଟେନସନ୍ ହେଉଛୁ, ଟେନସନ୍ ନେନି, ଆରାମସେ ଖାଲି ହେଇଯିବ। ତ କାରଣ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଇଏରେ। କେଉଁ ଜାଗାରେ ତ ମୁଁ ଜାଣିନି, ଦେଖାଯାଉ। ଅନଲୋଡ଼ିଂ ସରିଲା ତ ବାହାରକୁ ବାହାର ଯାଇଥିବି, କେଉଁ ଜାଗାକୁ ଯାଇଥିବି ଯେ ତ ଯାହା ହେବ ବଢ଼ିଆ ହେବ। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ ସାଙ୍ଗମାନେ।